କେନ୍ଦ୍ରାପଡ଼ା ଇନ୍ଦୁପୁର ମୁଖ୍ୟ ରାସ୍ତା। ଏହି ରାସ୍ତାରେ ପଥଚାରୀଙ୍କୁ ଅପେକ୍ଷା କରି ବସିଥାଏ ମୃତ୍ୟୁ। 12 କିଲୋମିଟର ଏହି ରାସ୍ତା ସାରା ବଡ଼ ବଡ଼ ଖାଲଖମା। ବର୍ଷା ପୂର୍ବରୁ ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା, କିନ୍ତୁ ସମସ୍ୟାର ସମାଧାନ ହୋଇନି। ଆଉ ପ୍ରତିଥର ପ୍ରଶାସନର ସେଇ ଗୋଟିଏ ଉତ୍ତର, ଖୁବ୍ ଶୀଘ୍ର ମରାମତି କରାଯିବ।
ରାସ୍ତା ସାରା ବଡ଼ ବଡ଼ ଖାଲ, ଖାଲରେ ଭର୍ତ୍ତି ହୋଇଛି ବର୍ଷା ପାଣି। ପ୍ରତି ମୁହୂର୍ତ୍ତରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ମୃତ୍ୟୁଘାଟି ପାଲଟିଛି କେନ୍ଦ୍ରାପଡ଼ା ଇନ୍ଦୁପୁର ମୁଖ୍ୟ ରାସ୍ତା। 12 କିଲୋମିଟର ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକେ ଯାତାୟାତ କରନ୍ତି। ପାରିମୂଳ, ନିକିରାଇ, ଧୁମାତ, ଇନ୍ଦୁପୁର, ଅଳପୁଆ, ଘାଗରା, ଚଉଦକୁଲା ଦେଇ ରାସ୍ତାଟି ପଟ୍ଟାମୁଣ୍ଡାଇକୁ ସଂଯୋଗ କରୁଛି। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଯାଜପୁର ଜିଲ୍ଲାକୁ ମଧ୍ୟ ଲମ୍ବିଛି ଏହି ରାସ୍ତା। ପ୍ରାୟ 30ରୁ ଅଧିକ ପଞ୍ଚାୟତର ଲକ୍ଷାଧିକ ଲୋକ କେନ୍ଦ୍ରାପଡ଼ାକୁ ଆସିବା ପାଇଁ ଏହି ରାସ୍ତା ଉପରେ ନିର୍ଭରଶୀଳ। ତେବେ ରାସ୍ତାର ଦୁରାବସ୍ଥା ଡାକି ଆଣୁଛି ଦୁର୍ଘଟଣା। କିଏ ଆହତ ହେଉଛି ତ ଆଉ କାହାର ଜୀବନ ଚାଲିଯାଉଛି।
ଏଟା ତ ମୁଁ 5 ବର୍ଷ ହେଲା ସେ ରାସ୍ତାକୁ ଦେଖୁଛି। ଏଠି ପ୍ରାୟ 3 ଥର ଉପରେ ହେଲାଣି ଏ ରିପେୟାରିଂ, ପ୍ରତିବର୍ଷ ଏମିତି ହେଉଛି ଏବଂ ତା ଦୁରବସ୍ଥା ଏଇଭଳିଆ ସବୁ ରହିଛି। ଏଠି କୌଣସି ପ୍ରକାର ଗାଡ଼ି ଯାଇପାରୁନି। ଆଉ ଏଠି ମେନ୍ କାରଣ ହେଉଛି ଯେଉଁ ହାୱା ଗାଡ଼ି ବାରମ୍ବାର ଏ ଯେଉଁ ଚାଲୁଛି ଆ ଭିତରେ, ତେଣୁ ରାସ୍ତାର ଫାଉଣ୍ଡେସନ୍ ନାହିଁ, ତେଣୁ ବାରମ୍ବାର ରାସ୍ତା ନଷ୍ଟ ହେଉଛି।
ରାସ୍ତା ତ ବହୁତ ଖରାପ, ଏତେ ମାନେ ଅସୁବିଧା ହେଉଛି ଯେ ରାସ୍ତାରେ ଯିବା ଲାଗି ସ୍କୁଟିରେ ଗଲେ କି ଯେକୌଣସି ଯାନରେ ବି ଗଲେ ଦୁର୍ଘଟଣା ନିଶ୍ଚିନ୍ତ, କାହିଁକିନା ରାସ୍ତା ବହୁତ ଖରାପ, ତ ଯାଇପାରୁନୁ, ଗାଡ଼ିରେ ଅସୁବିଧା ହେଉଛି ରାସ୍ତା ପାଇଁ। ସେଥିପାଇଁ ମୁଁ ଚାଲି ଚାଲି ଆସୁଛି, ଆଉ କ'ଣ ଚାଲି ଚାଲି ଆସୁଛି, ଛାଡ଼ିକି ଯାଉଛି ଘରକୁ, ପୁଣି ଚାଲି ଚାଲି ବି ନେବାକୁ ଆସୁଛି।
କେନ୍ଦ୍ରାପଡ଼ା ଇନ୍ଦୁପୁର ରାସ୍ତାର ଉଭୟ ପାର୍ଶ୍ୱରେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ରହିଛି। କେନ୍ଦ୍ରୀୟ ବିଦ୍ୟାଳୟ ସମେତ Indupur high school, Nikirai college, Birupa college ଏବଂ ଇନ୍ଦୁପୁର ହସ୍ପିଟାଲକୁ ମଧ୍ୟ ଏହି ରାସ୍ତା ସଂଯୋଗ କରୁଛି। ପ୍ରତିଦିନ ହଜାର ହଜାର ଛାତ୍ରଛାତ୍ରୀ, କର୍ମଜୀବୀ, ରୋଗୀ ଏହି ବାଟ ଦେଇ ଯିବା ଆସିବା କରୁଛନ୍ତି। ରାସ୍ତାର ଦୁରାବସ୍ଥା ନେଇ ବର୍ଷା ଆଗରୁ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା, କିନ୍ତୁ ସବୁ ଜାଣି ନ ଜାଣିବା ପରି ବସି ପଡ଼ିଲେ ବିଭାଗୀୟ ଅଧିକାରୀ। ଏହି ରାସ୍ତାର ସମସ୍ୟା ନେଇ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ସେ ରାସ୍ତା ଆର୍ଏନ୍ବିରେ ଅଛି। ମୁଁ ଅଲରେଡ଼ି ଆର୍ଏନ୍ବି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କହିଦେଇଛି କି ଟେମ୍ପୋରାରିଲି ତାର ଇମିଡ଼ିଏଟ୍ ରିପେୟାର କରିବେ और permanent solution BT coat renewal ପାଇଁ और ୱାଇଡେନିଂ ପାଇଁ ଆମେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ପଠାଇବା और ସେଟାକୁ ବି ଜଲ୍ଦି ଷ୍ଟାର୍ଟ କରାଯିବ।
ଏମିତି ଅନେକ ରାସ୍ତା ରହିଛି ଯାହାକୁ ଠିକାଦାରୀ ଶବ୍ଦକୋଷରେ ଲେଉଟିଆ କିଆରି ବୋଲି କୁହାଯାଏ। କେନ୍ଦ୍ରାପଡ଼ାରୁ ଇନ୍ଦୁପୁର ଦୀର୍ଘ 12 କିଲୋମିଟର ବ୍ୟାପୀ ଏହି ରାସ୍ତା ଏବେ ଲେଉଟିଆ କିଆରି ପାଲଟିଛି। ଠିକାଦାର ଏବଂ କିଛି ବିଭାଗୀୟ ଅଧିକାରୀ ବର୍ଷ ତମାମ ଏହି ରାସ୍ତାରୁ ନିଜ ପକେଟ୍ ଗରମ କରିବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ରାସ୍ତାର ଦୁରାବସ୍ଥା ଯୋଗୁଁ ସର୍ବସାଧାରଣଙ୍କ ଭିତରେ ଗୋଟେ ଅସନ୍ତୋଷ କୁହୁଳିବାରେ ଲାଗିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।